ଆପଣଙ୍କ ଘର ପାଖରେ ଗୋଟେ ମୃତଦେହ ପୋତାଗଲା।
ହଁ, କଲା ଯେ ଆମ ତାଙ୍କ ସାଙ୍ଗରେ ହେଲାନି 15-20 ବର୍ଷ କଥାବାର୍ତ୍ତା ନାହିଁ।
କାହା ସାଙ୍ଗରେ?
ତାଙ୍କ ଘର ସହିତ।
ଏଇଟା କାହା ଘର ଏଇଟା?
ମାନେ ସେଇ ସାମ୍ନା ଘରଟା, ଆମର ନିଜ ଘର ନାହିଁ, ମାନେ ପଡ଼ୋଶୀ ଆଉ।
ହଁ, ଆଚ୍ଛା, ମାନେ ଯିଏ ଅଭିଯୁକ୍ତ ଦୀପକ, ତାର ମାଉସୀ ଘର ଏଇଟା କି?
ନାଇଁ, କିଏ ଦୀପକ ମୁଁ ତ ଜାଣିନାହିଁ, ସେ କଥା ଭଲସେ ଜାଣିନି। ଏଇ ଗାଡ଼ି ଆସିଲା ବେଳେ ଆମେ ଜାଣିଲୁ, ନହେଲେ ଆଗରୁ ଜାଣିଥିଲୁ।
ଯୋଉଦିନ ପୋଲିସ କହୁଛି ଯେ ଗୋଟେ ଜେସିବି ଆସିଥିଲା, ଜେସିବି ଖୋଇଲା,
ହଁ, ଆସୁଛି, ତାଙ୍କର ଘର କାମ କରିବେ ବୋଲି ଆମେ ଜାଣୁ, ଘର କାମ କରିବେ ବୋଲି।
କେବେ ଆସିଥିଲା ଜେସିବି?
ଆମେ ବିଲ କାମ ଯାଇଥାଉ, ବିଲ କାମରୁ ଆସିଲା ବେଳେ ତାଙ୍କର ପ୍ଲେନ୍ କରନ୍ତି, କୁଡ଼ାକୁଡ଼ି କରନ୍ତି, ତାଙ୍କର କରନ୍ତି।
ହଁ,
ଆମେ ସେ ବାବଦରେ ଜାଣିନି।
ଆଚ୍ଛା, ଜେସିବି ଦିନ ବେଳେ ଆସେ, ରାତି ବେଳେ ଆସେ?
ଦିନ ବେଳେ ଆସେ, ରାତି ନାହିଁ, ରାତି ଆସିନି।
ରାତି ବେଳେ କେବେ ଆସିନି? ତାମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି ଦିନ ବେଳେ ମୃତଦେହ ପୋତା ହେଇଛି?
ସେଇ କଥା ତ ଆମେ ବି ଚିନ୍ତା, ଆମେ ବି ଜାଣିପାରୁନି ଯେ କେତେବେଳେ କାମ ହେଇଛି ବୋଲି।
ହଁ, ଭୟ ଲାଗୁଛି କାହିଁକି?
ଭୟ ଲାଗୁଛି, ଜାଣିଲା ପରେ ଆମକୁ ଭୟ ଲାଗୁଛି। ଏଇନା ଗୋଟେ ମାନେ କାହିଁକି କହିଲେ ଏଇନା ଦେଖିଲୁ ନା ନାଇଁ, ଯାହା ହେଲେ ବି ଏତେ ଲୋକ ଗାଡ଼ି, ମାନେ ଫାଷ୍ଟ ଆସିଲା ପୋଲିସ ଗାଡ଼ି ଦେଖିକି ଆମେ ଟିକେ ଡର ଲାଗିଲା।
କାହିଁକି? ହଁ ହଁ
ତାପରେ ଏତେ ଏତେ ଲୋକ, ଶହ ଶହ ଲୋକ ଆସିଗଲେ ଯେତେବେଳେ ଡର ମାଡ଼ିଲା। ଆଉ
ଯେ ଆପଣ ଗୋଟେ ସନ୍ଦେହ ଲାଗୁନି ଯେ ସମସ୍ତେ ଏତେ ଲୋକ ଅଛନ୍ତି, କେମିତି ଗୋଟେ ଗାଡ଼ ଖୋଳାଗଲା ଗୋଟେ ଯୁବତୀଙ୍କ?
ନାଇଁ, ସନ୍ଦେହ କ'ଣ ପାଇଁ? ସେ ବି ଜାଣିନାହିଁ ସାର୍। ଆମେ ବିଲକୁ ଯାଉଥିଲୁ, ଆମର ବିଲ ବଛା ଲାଗିଥିଲା, ବିଲକୁ ଯାଇଥିଲୁ।
ଇଏ ଲୋକ କ'ଣ କରନ୍ତି ଯେ ଯାହା ଘର ଏଇଟା?
ଏଇ ହୋଟେଲରେ କାମ କରୁଥିଲେ, ହୋଟେଲରେ। ତା ବାପ ହେଉଛି ସିଏ କାଠ ବିକେ, ଜାଳ କାଠ ବିକେ, ଆଉ ଇଏ ହୋଟେଲରେ କାମ କରୁଥିଲା।
ଆଚ୍ଛା, ହଁ,
ଆଉ ତାଙ୍କର
ଆଚ୍ଛା, କିଏ ଯିଏ ସହଯୋଗ କରିଥିଲା
ସହଯୋଗ କିଏ କରିଛି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ସାର୍।
ଜାଣିନାହାନ୍ତି?
ହଁ ଆଜ୍ଞା।
ଆଚ୍ଛା।